ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଫାୟାରମ୍ୟାନ୍ ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଥିଲେ ବା ଫାୟାରମ୍ୟାନ୍ ଚାକିରିକୁ ନେଇ ଆପଣ ଯେଉଁ ଆଶାବାଦୀ ଅଛନ୍ତି, ତାଙ୍କ ପାଇଁ ଏକ ବିଶେଷ ଅପଡ଼େଟ୍ ଆଇଛି, ଯାହାକି ଫାୟାର ସର୍ଭିସରେ ଆଗରୁ ଥିବା ସବୁ ରୁଲ୍ରେ ଚେଞ୍ଜ ହେଇଛି। ତ ପିଲାମାନେ, ଏହି ପୋଷ୍ଟ ବହୁତ ଶୀଘ୍ର ବାହାରିବାକୁ ଯାଉଛି ଫାୟାରମ୍ୟାନ୍ ଏବଂ ତାହାର ରୁଲ୍ରେ ବହୁତ ଗୁଡ଼ିଏ ଚେଞ୍ଜ ହେଇଛି। ତ କ'ଣ କ'ଣ ଚେଞ୍ଜ ହେଇଛି, ଚାଲନ୍ତୁ ଦେଖିବା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣଙ୍କୁ ପ୍ରଥମେ ଯିବ। ତ ପିଲାମାନେ, କ'ଣ ଚେଞ୍ଜ ହେଇଛି ଦେଖନ୍ତୁ। ଏଇ ଯେଉଁ ସର୍ଟ ଟାଇଟଲ୍ ଅଫ୍ କମାଣ୍ଡମେଣ୍ଟ ଦେଖନ୍ତୁ, MRCS ଅର୍ଥାତ୍ Method of Recruitment Conduction of Service of the Group C Officers ହେଉଛି ରୁଲ୍ ହେଇଛି, ସେଥିରେ ଚେଞ୍ଜ ହେଇଛି। ତ କ'ଣ କ'ଣ ଚେଞ୍ଜ ହେଇଛି ଦେଖନ୍ତୁ ପିଲାମାନେ। ଆମେ ଯେଉଁ ଫାୟାରମ୍ୟାନ୍ ପକାଉଥିଲେ ଆଗରୁ, ପ୍ରଥମେ କ'ଣ ହେଉଥିଲା? ଯେଉଁ ଫିଜିକାଲ୍ ହେଉଥିଲା, ତ ଫିଜିକାଲ୍ ଏବେ ଚେଞ୍ଜ ହେଇଯାଇଛି, ବୁଝିପାରିଲେ? ତ ଫିଜିକାଲ୍ ଚେଞ୍ଜ ହେଇକି ପ୍ରଥମେ କ'ଣ ହେବ ନା ରିଟିନ୍ ହେବ, ବୁଝିପାରିଲେ? ତ ରିଟିନ୍ରେ କ'ଣ କ'ଣ ଅଛି ପ୍ରଥମେ ଚାଲନ୍ତୁ ଦେଖିବା। ତ ପିଲାମାନେ, ପ୍ରଥମେ ଦେଖନ୍ତୁ, ଏଇଠି ଯେଉଁ ଏକ୍ଜାମିନେସନ୍ ମେଥଡ଼ ଅଛି, ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ମୋଡ଼ ଅଫ୍ ରିକ୍ରୁଟମେଣ୍ଟ ଏଇଠି ଅଛି, ଠିକ୍ ଅଛି। ପ୍ରଥମେ ପ୍ରଥମେ କ'ଣ ହେବ? ପ୍ରଥମେ ହେଉଛି ଟେଷ୍ଟ ଏକ୍ଜାମିନେସନ୍, ରିଟିନ୍ ଟେଷ୍ଟ ଅଛି। ରିଟିନ୍ ଟେଷ୍ଟ ହେଉଛି 100 ମାର୍କର, ବୁଝିପାରିଲେ? ଆଗରୁ ଥିଲା ରିଟିନ୍ ଟେଷ୍ଟ 10 ମାର୍କର ଥିଲା, ବୁଝିପାରିଲେ? ଏବେ ହେଇ ସେଇଟା 100 ମାର୍କର, ବୁଝିପାରିଲେ? ରିଟିନ୍କି ଇମ୍ପୋର୍ଟାଣ୍ଟ ଦେଇଛି ଫାୟାର ସର୍ଭିସ୍। ତାପରେ ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେଉଛି କ୍ୱାଲିଫାଇଂ, ଓନ୍ଲି କ୍ୱାଲିଫାଇଂ। ଆଗରୁ ଫାୟାର ସର୍ଭିସରେ କ'ଣ ଥିଲା ନା ଫିଜିକାଲରେ ହିଁ ମାର୍କ ଥିଲା ଏବଂ ବହୁତ ଗୁଡ଼ିଏ ଫିଜିକାଲ ଇଭେଣ୍ଟ ଥିଲା, ବୁଝିପାରିଲେ? ସେଗୁଡ଼ା ଯାହାକି ଏବେ କ୍ୱାଲିଫାଇଂ କରିଦେଇଛି, ବୁଝିପାରିଲେ ପିଲାମାନେ? ତ ତାପରେ ଅଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ, ବୁଝିପାରିଲେ? ତାହା ମଧ୍ୟ କ'ଣ ହେଉଛି ନା କ୍ୱାଲିଫାଇଂ ଅଛି, ବୁଝିପାରିଲେ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଲା, ସେଗୁଡ଼ା ଯେଉଁଗୁଡ଼ା ଥିଲା ଆଗରୁ ବା ଯେଉଁ ଟ୍ରେଡ୍ ଟେଷ୍ଟ ହେଉଛି, ଡ୍ରାଇଭିଂରେ ଯେଉଁମାନେ ଟ୍ରେଡ୍ ଦେଇଥିବେ ବା ଇଲେକ୍ଟ୍ରିସିଆନ୍ ଦେଇଥିବେ, ସେମାନଙ୍କ ପାଇଁକା ଟ୍ରେଡ୍ ଟେଷ୍ଟ ଅଛି, ବୁଝିପାରିଲେ? ତାପରେ ଅଛି ପିଲାମାନେ ମେଡ଼ିକାଲ ଟେଷ୍ଟ। ସବୁଠୁ ଲାଷ୍ଟରେ ମେଡ଼ିକାଲ ଟେଷ୍ଟ, ଯେଉଁଟା ଆଗରୁ ଥିଲା, ଏବେ ମଧ୍ୟ ସେଇଟା ଅଛି, ଠିକ୍ ଅଛି, ବୁଝିପାରିଲେ? ଆଉ କ'ଣ କ'ଣ ଚେଞ୍ଜ ହେଇଛି ଚାଲନ୍ତୁ ଦେଖିବା। ତ ପିଲାମାନେ, ଏଲିଜିବିଲିଟି ଯେଉଁ କ୍ରାଇଟେରିଆ ଅଛି, ସେଇଟା ବି ଦେଖନ୍ତୁ କ'ଣ କରୁଛି। Eligibility criteria of direct recruitment ହେଲା, ରିକ୍ରୁଟମେଣ୍ଟ ଯେଉଁ ଡାଇରେକ୍ଟ ହେବ ତାର କ'ଣ ଅଛି, ହେଲା କି? ତ କ'ଣ ହେଇଛି? Be a citizen of India, ତ ଇଣ୍ଡିଆନ୍ ଭାରତୀୟ ନାଗରିକ ହେଇଥିବ। ସିଏ କ'ଣ ହେଇଥିବ? 18 year old or more than 25 year old, ବୁଝିପାରିଲେ? As first day of January of the year, ଅର୍ଥାତ୍ ଯେଉଁ ବର୍ଷ ବାହାରିବ ପୋଷ୍ଟ, ତାହାର ଜାନୁଆରୀ 1 ଭିତରେ ସିଏ 25ରୁ ଅଧିକା ହେଇନଥିବେ ବା 18ରୁ କମ୍ ହେଇନଥିବେ, ବୁଝିପାରିଲେ? ତା ଦ୍ୱାରା କ'ଣ ହେବ? ଏବେ ଗୋଟେ ନୂଆ ରୁଲ୍ କରିଛି, ଦେଖନ୍ତୁ ଏଇଠି। ଆଚ୍ଛା, ତାପରେ ଯେଉଁ ଆମର ପ୍ରୋଭିଜନ୍ ଅଛି, ତା ଅନୁସାରେ ଯେଉଁ ଫୋର୍ସ ଡିପାର୍ଟମେଣ୍ଟରେ ଅଛି, ସେଥିପାଇଁକା ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ବୁଝିପାରିଲେ? ସେଇଟା ଛାଡ଼ି ଦିଅନ୍ତୁ। ତାପରେ ଆମେ ଦେଖିବା ଏଇଠି କ'ଣ ନା ଆମର ମେନ୍ ଜିନିଷ ହେଲା ଏଇଠି ଯେଉଁଟା ଚେଞ୍ଜ କରିଛି ହେଉଛି +2 ମାର୍କ। ଆଗରୁ କ'ଣ କରୁଥିଲା ନା ଏଇଠି ଦେଖନ୍ତୁ ଆପଣମାନେ, have passed higher secondary examination certificate +2 conduct by the Council of Higher Secondary Education, Odisha, Bhubaneswar or any other equivalent examination conduct by any other recognized board or council। ଅର୍ଥାତ୍ ସେ କହିଛି ଯେ ଦଶମ +2 ପାସ୍ କରିଥିବା ନିହାତି ଦରକାର, ବୁଝିପାରିଲେ? ତାପରେ ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ପିଲାମାନେ ଦେଖନ୍ତୁ, ଏଇଠି ଆଉ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ସେ କ୍ୟାରେକ୍ଟର ଭୁଲ ଥିବ, ଏଇଟା ଆଗରୁ ଥିଲା ଯେଉଁଟା ସବୁ ଅଛି, ବୁଝିପାରିଲେ? ଆଉ କିଛି ଚେଞ୍ଜ ହେଇନାହିଁ। ସିଏ ଓଡ଼ିଆ କହିପାରୁଥିବେ, HSCରେ ଓଡ଼ିଆକୁ ଲାଙ୍ଗୁଏଜ ହିସାବରେ ନେଇଥିବେ, ME ସ୍କୁଲରେ ଓଡ଼ିଆରେ ପାସ୍ କରିଥିବେ, ବୁଝିପାରିଲେ? ଯଦି ବାହା ହେଇଥିବେ, ଏଗୁରୁ ଅଧିକା ପତ୍ନୀ ହେଇନଥିବେ। ଏଗୁଡ଼ା ଆଗରୁ ଥିଲା, ଏବେ ବି ଅଛି, ବୁଝିପାରିଲେ? ତ ଆଉ କ'ଣ କ'ଣ ଚେଞ୍ଜ ହେଇଛି ଚାଲନ୍ତୁ ଦେଖିବା। ତ ପିଲାମାନେ, ଏଇଠି ଦେଖନ୍ତୁ, SEBC ମେନ୍ଙ୍କ ପାଇଁକା ଏଇଠି କ'ଣ ଅଛି ନା ଇଏ ଯେଉଁ ହାଇଟ୍ରେ ପରିବର୍ତ୍ତନ ହେଇଛି, ହେଲା। ମିନିମମ୍ 168 ମାର୍କ ହେଲେ କ୍ୱାଲିଫାଏ କରୁଥିଲେ, ବୁଝିପାରିଲେ? ତ ୱେଟ୍ 55 କିଲୋ, ହାଇ ଯେଉଁ ଛାତି ବିନା ଫୁଲେଇକି ଯେଉଁ ନର୍ମାଲ ଛାତି 79 ରହିବାକୁ ପଡ଼ିବ, ଏକ୍ସପାଣ୍ଡେଡ଼ କଲେ 5 ସେମି ବଢ଼ିକି 84 ହେବାକୁ ପଡ଼ିବ। ସେହିଭଳି SC ଏବଂ ST ମାନଙ୍କ ପାଇଁକା କ'ଣ ହେଇଛି ନା 163 ହାଇଟ୍, 50 କିଲୋ ୱେଟ୍, ଆଉ 76 cm ହେଉଛି କ'ଣ ଏକ୍ସପାଣ୍ଡ ନନ୍ ଏକ୍ସପାଣ୍ଡେଡ଼, ବୁଝିପାରିଲେ? ଏକ୍ସପାଣ୍ଡେଡ଼ ହେଉଛି 81 cm, ବୁଝିପାରିଲେ? ଇଏ ଥିଲା ଆର କ'ଣ ନା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟା ଅଛି। ଓମେନ୍ ପର୍ସନଙ୍କ ପାଇଁକା କ'ଣ ଅଛି? Not eligible for women person recruitment in the fire service। ଅର୍ଥାତ୍
ଫାୟାର ସର୍ଭିସ୍ ଝିଅ ଆଗରୁ ବି ନଥିଲେ, ଏବେ ବି ନାହାନ୍ତି, ସେଇଟା ବୁଝିପାରିଲେ? ବୁଝିପାରିଲେ ପିଲାମାନେ? ତ ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ କ'ଣ ଦେଇଛି ଆପଣଙ୍କୁ ଏଇଠି ନା more than 30 year of 1st January in which year advertisement recruitment publish, ବୁଝିପାରିଲେ? ଏଗୁଡ଼ା ଗୁଡ଼ାଏ ସବୁ ଦେଇଛି। ତ ମେନ୍ ମେନ୍ ଯେଉଁଗୁଡ଼ା ଦେଇଛି, ସେଗୁଡ଼ା ମୁଁ ଆପଣଙ୍କୁ ଦେଇପାରୁଛି, ହେଲା। ଯେଉଁ ଆଚ୍ଛା, ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିନି, ବାହାରିବ, ବହୁତ ଶୀଘ୍ର ବାହାରିବାକୁ ଅଛି, ହେଲା। ତ ଯେଉଁଟା ମେନ୍ ଚେଞ୍ଜ ହେଇଛି କ'ଣ ପିଲାମାନେ, ଚାଲନ୍ତୁ ଜାଣିବା। ମେନ୍ ଚେଞ୍ଜରେ ଦେଖନ୍ତୁ, ଏଇଟା ହେଉଛି।
ଫାୟାରମ୍ୟାନ୍ ମାନଙ୍କ ପାଇଁକା ଯେଉଁଟା ହେଉଛି, ଫାୟାରମ୍ୟାନ୍ଙ୍କ ପାଇଁକା ଏଇସବୁ ଚେଞ୍ଜ ହେଇଛି। କ'ଣ ନା ରିଟିନ୍ ଟେଷ୍ଟ ହେଲା। ରିଟିନ୍ ଟେଷ୍ଟ 100 ମାର୍କ ହେବ। ସମସ୍ତଙ୍କ ମନରେ ଡାଉଟ୍ ଥିଲା କ'ଣ କ'ଣ ପରୀକ୍ଷା ହେବ। ହେଲା, ଇଂଲିଶରେ ଅଛି, ଓଡ଼ିଆ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଜେନେରାଲ ଷ୍ଟଡ଼ିଜ୍ ଅଛି, କମ୍ପ୍ୟୁଟର ଅଛି, ଫଣ୍ଡାମେଣ୍ଟାଲ ଆଣ୍ଡ IT skill. ଏଇଟା ଏବେ IT ସ୍କିଲ୍ଟା ନୂଆ ଏଇଟା ଆଡ଼୍ କରିଛି, ବୁଝିପାରିଲେ? ଟୋଟାଲ୍ ହେଉଛି 120 ଡ୍ରାଇଭର ପାଇଁ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହେଉଛି, ବୁଝିପାରିଲେ? ତ ପିଲାମାନେ, ଏସବୁ ଗଲା ପରେ ଏବେ କ'ଣ ଅଛି ଚାଲନ୍ତୁ ଦେଖିବା, ବୁଝିପାରିଲେ? ଆଉ ଏବେ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ଅଛି, ବୁଝିପାରିଲେ? ଏଇଠି ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁ ଫିଜିକାଲ ଟେଷ୍ଟ ହେବ, ଆଗରୁ ଦେଖିଥିବେ ଆପଣମାନେ ଟେଷ୍ଟ। ଏଇଠି ଅଛି 1.6, ଅର୍ଥାତ ଦେଢ଼ ଯେଉଁ 1600 ମିଟର ରନ୍ ଅଛି, ଯଦି ଆପଣ 7 ମିନିଟ୍ ଭିତରେ ତାକୁ କମ୍ପ୍ଲିଟ୍ କରିଦେଲେ ତାହେଲେ ଆପଣଙ୍କୁ କ୍ୱାଲିଫାଏ ଅଛି। ଆଗରୁ ଏଗୁଡ଼ା ସବୁ ମାର୍କ ଇଭେଣ୍ଟ ଥିଲା, ଏବେ କିନ୍ତୁ ମାର୍କ ଇଭେଣ୍ଟ ନାହିଁ, ବୁଝିପାରିଲେ? ହାଇ ଜମ୍ପ ଅଛି ବୋଥ୍ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପାଇଁକା। ଏଇଟା କ'ଣ 1.22 ମିଟର, ଅର୍ଥାତ 1 ମିଟର 22 ସେଣ୍ଟିମିଟର ଯେଉଁ ଅଛି ଆମର କ'ଣ ହାଇ ଜମ୍ପ ହେଲା କି। ତିନିଟା ଚାନ୍ସ ମିଳିବ, ତିନିଟା ଚାନ୍ସରେ ଆପଣ ଆଟେଣ୍ଡ କରିବାକୁ ପଡ଼ିବ। ବ୍ରୋଡ଼ ଜମ୍ପ ଅଛି, ଅର୍ଥାৎ ଯେଉଁଟାକୁ ଲଙ୍ଗ ଜମ୍ପ ଆମେ କହୁଛେ, ସେଇଟା ହେଉଛି 3 ମିଟର, 3 ମିଟର 66 ସେମିର ଅଛି, ବୁଝିପାରିଲେ? ତିନିଟା ଚାନ୍ସ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ଯଦି ନ କରିପାରିଲେ ତାହେଲେ ଆପଣ ଡିସ୍କ୍ୱାଲିଫାଏ। ଆଉ ଗୋଟେ ଅଛି କ୍ରସ୍ କଣ୍ଟ୍ରି। ଏଇଠି କ୍ରସ୍ କଣ୍ଟ୍ରି 5 କିଲୋମିଟର। ଏଇଟା ଆଗରୁ ବି ମାର୍କ ନଥିଲା, ଏବେ ମାର୍କ ନାହିଁ। ତ ଆଉ ଏ କ୍ରସ୍ କଣ୍ଟ୍ରି ହେଉଛି 25 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଆଗରୁ ଏକ୍ସଲେଣ୍ଟ ମାର୍କ ଥିଲା, ମାର୍କ ମିଳୁଥିଲା, ଏବେ କିନ୍ତୁ ମାର୍କ ଆଉ ନାହିଁ, ବୁଝିପାରିଲେ? ଫଣ୍ଡାଲ ଜିନିଷ ଯେଉଁଟା ମାର୍କ ଥିଲା ସେବେ ଆଉ ମାର୍କ ନାହିଁ, କେବଳ ରିଟର୍ନକୁ ମାର୍କକୁ ସେ ଆଡ଼୍ କରିଛି, ଠିକ୍ ଅଛି? ତ ପିଲାମାନେ, ମୋଷ୍ଟ ଅଫ୍ ଜିନିଷ ଯେଉଁଟା ଥିଲା କି NCC certificate, NCC ଏରେ 1 ମାର୍କ, NC ସରି 3 7 3 5 9 ମାର୍କ ଥିଲା, ଅର୍ଥାৎ NCC ଏରେ 3 ଥିଲା, NCC ବିରେ 5 ଥିଲା ଆଉ NCCରେ 7 9 ମାର୍କ ଥିଲା, ବୁଝିପାରିଲେ? କିନ୍ତୁ ଏଇଟା ସେବେ ଏବେ କରିଦେଇଛି 1 2 3 ମାର୍କ କରିଦେଇଛି, ବୁଝିପାରିଲେ? ଯେଉଁମାନେ NCC ପିଲାଙ୍କ ପାଇଁକା ଏଇଟା ଗୋଟେ କେବଳ ଏକ୍ସଟ୍ରା ମାର୍କ ଏଥିରେ ରହୁଛି, ବୁଝିପାରିଲେ? ତ ଆଗକୁ କ'ଣ ଅଛି ନା ଯେଉଁମାନେ ଟ୍ରେଡ୍ ଟେଷ୍ଟ ଦେବେ ସେମାନେ କ'ଣ ହେଭି ଲାଇଟ୍ ମୋଟର ଭେହିକଲ୍ ଥିବା ଦରକାର, ଏଇଟା କରିଛି, ସେଇଟା ଛାଡ଼ି ଦିଅନ୍ତୁ। ଆମର ମେନ୍ ହେଉଛି ଫାୟାରମ୍ୟାନ୍। ଆମେ ଫାୟାରମ୍ୟାନ୍ଟା ଦେଖିବା ପରେ ଆପଣ ଯାହା ବି କୋଶ୍ଚିନ୍ କଲେ ମୁଁ ସେ ଅନୁସାରେ ଆପଣଙ୍କୁ ଆଉ ଥରେ ତା ପାଇଁ ଗୋଟେ ଭିଡ଼ିଓ କରିଦେବି, ଠିକ୍ ଅଛି? ତ ପିଲାମାନେ, ଆପଏଣ୍ଟମେଣ୍ଟ ଯେଉଁ ହେବ, ଏଇଟା ଗଲା ଆପଏଣ୍ଟମେଣ୍ଟ କଥା। ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ କ'ଣ କ'ଣ ଚେଞ୍ଜ ହେଇଛି। ଯଦି ବୁଝିପାରୁନାହାନ୍ତି ତାର ରିଟର୍ନ କ'ଣ ହେବ, କେମିତି ହେବ, ତାହେଲେ ସେଗୁଡ଼ାକୁ ମୁଁ ଦେବି। ଏ ଟୋଟାଲ୍ ଗୋଟେ କ୍ୱାଲିଫାଇଂ ଅଛି, ଏଇଟା ଅଛି, ଦେଖନ୍ତୁ, ଏଇଟା ପୁରା ଅଛି, ମାନେ ଫାୟାର ସର୍ଭିସର ପୁରା ଯେଉଁ ଚେଞ୍ଜ ହେଇଛି କ୍ୟାଡର ରୁଲ୍ ତାରି ଉପରେ କ୍ୱାଲିଫାଇଂ ଅଛି, ଠିକ୍ ଅଛି? ତ ଆପଣମାନଙ୍କର ଯାହା ଫାୟାରମ୍ୟାନ୍ ଉପରେ ଥିଲା ମୁଁ ଆପଣଙ୍କୁ ସବୁ କହିଦେଲି। ଯଦି ଭିଡ଼ିଓଟିକୁ ଭଲ ଲାଗିଲା ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଠିକ୍ ଅଛି? ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।